So let's read SG3 of this chapter, Ali Made Impossible Possible. The trial was postponed for the next day. ଏଇ କେସ୍ର ବିଚାରଟି ପରଦିନ ପାଇଁ ସ୍ଥଗିତ ହୋଇଗଲା। But the lawyer was terribly upset. କିନ୍ତୁ ଲୟାର, ଓକିଲ ଜଣଙ୍କ ଭୀଷଣ ଭାବରେ ବିଚଳିତ ହୋଇଥିଲେ। He scolded the witness for giving contradictory facts. He scolded, he ମାନେ ଏଠି ଲୟାର, ଲୟାର ସ୍କୋଲ୍ଡେଡ୍ ଗାଳି ଦେଇଥିଲେ, ଦି ୱିଟନେସେସ୍ କାହାକୁ ନା ସାକ୍ଷୀମାନଙ୍କୁ, ଫର୍ ଗିଭିଂ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ୍, ୱିଟନେସ୍ ମାନଙ୍କୁ ଗାଳି ଦେଇଥିଲେ କାହିଁକି ନା ସେ ଭିନ୍ନ ପ୍ରକାର ମତ ଦେଇଥିବାରୁ। But each of the witnesses told that he had told the truth. କିନ୍ତୁ ପ୍ରତ୍ୟେକ ସାକ୍ଷୀମାନେ କହିଲେ ଯେ told that he had told the truth, ସେମାନେ କହିଥିଲେ ଯେ ଆମେ ସତ କହିଥିଲୁ। The case is lost. ଏଇ କେସ୍ଟିର ଆଉ ସମାଧାନ ହୋଇପାରିଲା ନାହିଁ। There is no hope for saving the case. ଆଉ ଏଇ କେସ୍ଟିକୁ ଆମେ ସେଭ୍ କରିବା ପାଇଁ ତାର କିଛି ଆଉ ମଧ୍ୟ ଆଶା ନାହିଁ। No need for sending a third witness, grumbled the angry lawyer. ଓକିଲ ଜଣଙ୍କ ରାଗିକି, ଓକିଲ ଜଣଙ୍କ କ୍ରୋଧର ସହିତ କହିଥିଲେ, ଆଉ ତୃତୀୟ ସାକ୍ଷୀ ଜଣଙ୍କୁ ପଠାଇବା କିଛି ଆବଶ୍ୟକ ନାହିଁ। No need for sending a third witness. Ali, the lawyer's cook, was listening to all this. ଅଲି ହେଉଛି, ଅଲି କିଏ ନା ଲୟର୍ସ କୁକ୍, ଓକିଲଙ୍କର ରୋଷେୟା। ସେ was listening to all this, ଏସବୁ ସବୁ ଶୁଣିଥିଲା। ଆଣ୍ଡ ହି ସେଡ୍, ଏବଂ ସେ କହିଥିଲା, "Take me as the third witness." ମୋତେ ଥାର୍ଡ଼ ୱିଟନେସ୍, ତୃତୀୟ ସାକ୍ଷୀ କରିକି ନିଅନ୍ତୁ। I can save the case. ମୁଁ ଏଇ କେସ୍ଟିକୁ ସେଭ୍ କରିଦେଇପାରିବି। The lawyer laughed and said, ଓକିଲ ଜଣଙ୍କ ହସିଲେ ଏବଂ କହିଲେ, "This is impossible, as you are a mere cook. You should know this, Ali." ଅଲି, ତୁ ଜାଣିବା ଉଚିତ ଯେ it is impossible, ଏହା ଅସମ୍ଭବ। ତୁ କେବଳ ମୋର ଜଣେ, ତୁ ଜଣେ ସାମାନ୍ୟ ରୋଷେୟା। Ali in his faulty English, ଅଲି ତାର ତ୍ରୁଟିପୂର୍ଣ୍ଣ ଇଂରାଜୀରେ କହିଲା, ସେଠି କହିଲା, "Sir, I have been cooking you. I have been cooking you." ମୁଁ ରୋଷେଇ କରି ଆସୁଅଛି ତୁମକୁ, for the last 10 years, 10 ବର୍ଷ ହେଲା। ଆଣ୍ଡ you know, ଏବଂ ତୁମେ ଜାଣ, I can also cook the judge and the governor. ଏବଂ I can also cook, ମୁଁ ମଧ୍ୟ ରୋଷେଇ କରିପାରିବି, the judge and the governor, ବିଚାରପତିଙ୍କୁ ଏବଂ ରାଜ୍ୟପାଳଙ୍କୁ ରୋଷେଇ କରିଦେଇ ପାରିବି। I am an excellent cook. ମୁଁ ଜଣେ ଭଲ ରୋଷେୟା। I know how to make impossible possible. ତାହେଲେ ମୁଁ ଯେହେତୁ ଜଣେ ଭଲ ରୋଷେୟା, ସେଥିପାଇଁ I no, ମୁଁ ଜାଣିଛି, ମୁଁ ଜାଣେ, how to make impossible possible, କେମିତି ଇମ୍ପସିବୁଲ୍, ଅସମ୍ଭବକୁ ସମ୍ଭବ କରିବା କଥା ସେଇଟା ମୁଁ ଜାଣିଛି। So give me a chance, sir. Sir, ସେଥିପାଇଁ ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। Thank you. Welcome to Pratyush Creation YouTube channel. ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ SC 3 ଆମେ ପଢ଼ିଥିଲେ। ଆଜି ଆମେ SC 3ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। Question 1. Why was the lawyer not happy? କାହିଁକି ଓକିଲ ଜଣଙ୍କ ଖୁସି ନଥିଲେ? The lawyer was not happy because the witnesses gave contradictory answers. ଓକିଲ ଜଣଙ୍କ ଖୁସି ନଥିଲେ, କାରଣ ସାକ୍ଷୀମାନେ କଣ୍ଟ୍ରାଡିକ୍ଟୋରୀ ଫ୍ୟାକ୍ଟସ୍ ମାନେ କଣ୍ଟ୍ରାଡିକ୍ଟୋରୀ ଆନ୍ସର୍ସ, ବିଭିନ୍ନ ପ୍ରକାର ମତ ଦେଇଥିଲେ। ସେଥିପାଇଁ the lawyer was not happy. Question 2, whom did he scold? He ମାନେ ଏଠି ଲୟର, ଓକିଲ କାହାଙ୍କୁ ସ୍କୋଲ୍ଡ, ଗାଳି ଦେଇଥିଲେ? He scolded the witnesses. ସେ ସାକ୍ଷୀମାନଙ୍କୁ ଗାଳି ଦେଇଥିଲେ। Question number 3, what did the witnesses reply? ସାକ୍ଷୀମାନଙ୍କର ଉତ୍ତର କ'ଣ ଥିଲା? The witnesses replied that each of them had told the truth. ସାକ୍ଷୀମାନଙ୍କର ଉତ୍ତର ଥିଲା ଯେ, ସେମାନେ ଉତ୍ତର ଦେଇଥିଲେ ଯେ each of them had told the truth. ସେମାନେ କହିଲେ ଆମେ ଯାହା କହିଥିଲୁ ସତ। Question number 4, do you believe that they had told the truth? How? ତାହେଲେ do you believe, ତୁମେ ବିଲିଭ୍ କରୁଛ କି ତାଙ୍କର ସେ ମତ, ସେ ଯେଉଁ ମତ ଦେଇଛନ୍ତି ସେଗୁଡ଼ା ସତ କି? ସତ ବୋଲି ତୁମେ ବିଶ୍ୱାସ କରୁଛ କି? We don't believe, we don't believe, ଆମେ ବିଶ୍ୱାସ କରୁନାହୁଁ, that they had told the truth as they gave contradictory answers. ସେ ଯେହେତୁ ବିଭିନ୍ନ ପ୍ରକାର ମତ ଦେଇଥିଲେ, ସେଥିପାଇଁ ଆମେ ତାଙ୍କର କଥା ଆନ୍ସର ଗୁଡ଼ାକୁ ବିଲିଭ୍ କରୁନାହୁଁ, ସତ ବୋଲି ବିଲିଭ୍ କରୁନାହୁଁ। Question number 5, who was listening to all that happened? Who was listening? କିଏ ଶୁଣିଥିଲା ସବୁ ଘଟଣା, ଯାହା ଯାହା ଘଟିଥିଲା ସବୁ କିଏ ଶୁଣିଥିଲା, ଶୁଣୁଥିଲା? Ali was listening to all that had happened. ଅଲି ସବୁ ଶୁଣୁଥିଲା, ଯାହା ଯାହା ସବୁ ଘଟିଥିଲା, ଯାହା ଯାହା ସବୁ ଘଟଣା ଘଟିଥିଲା, ଅଲି ସେସବୁ ଶୁଣୁଥିଲା। Who was Ali? Question number 6 କହୁଛି, who was Ali? ଅଲି କିଏ ଥିଲା? Ali was the lawyer's cook. ଅଲି ହେଉଛି ଲୟର, ଓକିଲଙ୍କର ରୋଷେୟା। Question number 7, what did Ali say to the lawyer? What did Ali say? ଅଲି ଲୟରଙ୍କୁ କ'ଣ କହିଲା? Ali told the lawyer to take him as the third witnesses in order to save the case. Ali lawyer ଜଣଙ୍କୁ କହିଲେ ଯେ ଯଦି ତୁମେ ତୁମ କେସ୍ଟିକୁ ସେଭ୍ କରିବାକୁ ଚାହୁଁଛ, ତେବେ ମୋତେ ତୃତୀୟ ସାକ୍ଷୀ ଭାବରେ ନିଅ। To take him as the third witnesses, ତାଙ୍କୁ ଅଲିକୁ ତୃତୀୟ ସାକ୍ଷୀ ଭାବରେ ନେବାକୁ ଅଲି କହିଲା। Question number 8, did the lawyer believe him? Did the lawyer believe him? ଓକିଲ ଜଣଙ୍କ ତାଙ୍କୁ ବିଲିଭ୍, ବିଶ୍ୱାସ କଲେ କି? ଯଦି କଲେ, କାହିଁକି କଲେ? The lawyer did not believe him. ଓକିଲ ଜଣଙ୍କ ତାକୁ ବିଲିଭ୍, ବିଶ୍ୱାସ କଲେ ନାହିଁ, ତାକୁ ଆଦୌ ବିଶ୍ୱାସ କଲେ ନାହିଁ, ଆଟ୍ ଅଲ୍, ତାକୁ ଆଦୌ ବିଶ୍ୱାସ କଲେ ନାହିଁ। କାରଣ because he considered Ali as only a cook. କାରଣ ସେ ଭଲ ଭାବରେ ଜାଣିଥିଲେ ସେ ଜଣେ କେବଳ ରୋଷେୟା, ସେଥିପାଇଁ ସିଏ ବିଲିଭ୍ କଲେ ନାହିଁ। Question number 9, how was Ali's English? ଅଲିର English, ଇଂରାଜୀ କେମିତି ଥିଲା? Ali's English was faulty. ଅଲିର English ବା ଇଂରାଜୀ ତ୍ରୁଟିପୂର୍ଣ୍ଣ ସଦାବେଳେ ଥିଲା। Question number 10, there were errors in Ali's English? ଅଲି କହୁଥିବା ଇଂରାଜୀରେ ଏରର୍ସ, ଭୁଲ ଥିଲା କି? Which was the first error? ପ୍ରଥମ ଭୁଲଟି କ'ଣ? ଆଣ୍ଡ the second error, ଏବଂ ଦ୍ୱିତୀୟ ଭୁଲଟି କ'ଣ? The first error was, ଅଲିର ପ୍ରଥମ ଭୁଲ ଥିଲା କୁକିଂ you, ତୁମକୁ ରୋଷେଇ କରୁଛି, ଏଇଟା ଫାଷ୍ଟ ଭୁଲ। And the second error was, ଏବଂ ଦ୍ୱିତୀୟ ଭୁଲଟି ଥିଲା cook the judge and the governor, ଯେ ବିଚାରପତି ଏବଂ ଗଭର୍ଣ୍ଣରଙ୍କୁ ରୋଷେଇ କରିବି। ଏଇଟା ଥିଲା ଅଲିର ସେକେଣ୍ଡ ଭୁଲ। କ୍ୱେଶ୍ଚିନ୍ ନମ୍ବର 11 କହୁଛି, Did the errors change the meaning? ତ୍ରୁଟିପୂର୍ଣ୍ଣ ଶବ୍ଦ ଗୁଡ଼ିକ ବାକ୍ୟର ଅର୍ଥକୁ ପରିବର୍ତ୍ତନ କରୁଥିଲା କି? ୟେସ୍, ହଁ, ପରିବର୍ତ୍ତନ କରୁଥିଲା। The error changed the meaning. ଏଇ ଏରର ଭୁଲ ଗୁଡ଼ିକ ବାକ୍ୟର ଅର୍ଥକୁ ପରିବର୍ତ୍ତନ କରୁଥିଲା। Question number 12 and last question. Can you correct the errors? Yes. Can you correct the errors? ତୁମେ ଏଇ ଭୁଲ ଗୁଡ଼ିକୁ କରେକ୍ଟ କରିପାରିବ କି? Yes, I can, କରିପାରିବି। It will be, ଏହା ହୋଇପାରିବ, କୁକିଂ ଫର୍ you and, ଅଲିର ପ୍ରଥମ ଭୁଲ ଯେଉଁ ଥିଲା କୁକିଂ you, ସେଠି ହେବ କୁକିଂ ଫର୍ you, ତୁମ ପାଇଁ, ଆଣ୍ଡ ଆନାଦର, ଏବଂ ଅନ୍ୟଟି, ଆଣ୍ଡ ଆନାଦର will be, ଏବଂ ଅନ୍ୟଟି ହେଇପାରିବ, cook for the judge and the governor, ଜଜ୍ ବିଚାରପତି ଏବଂ ରାଜ୍ୟପାଳଙ୍କ ପାଇଁ ରୋଷେଇ କରିପାରିବି। So thanks.